ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣ ଭଲରେ ଅଛନ୍ତି? ଆପଣ ଏହିପରି ମନେକରି ବହୁତ ଭୟାଳୁ ଅବସ୍ଥାରେ ଅଛନ୍ତି କି କ'ଣ ହେଇଯିବ ମୋ ଜୀବନରେ ଏପରି ମନେ କରୁଛନ୍ତି? କୌଣସି ଦୁଷ୍ଟ ମନୁଷ୍ୟ ଦ୍ୱାରା ସଙ୍କଟ ଆସିବ, ପ୍ରାକୃତିକ ବିପର୍ଯ୍ୟୟକୁ ନେଇକି ଆପଣ ଭୟାବହ ଅବସ୍ଥାରେ ଅଛନ୍ତି, ଭୂମିକମ୍ପ ହେଇଯିବ ନା କ'ଣ ଏହା ଭାବୁଛନ୍ତି? ଖବରକାଗଜ ଦେଖି ଆପଣ ଭୟଭୀତ ହେଉଛନ୍ତି, ବିଶ୍ୱଯୁଦ୍ଧ ହୋଇଯିବ ନା କ'ଣ ଏପରି ଭାବିକି ଅଛନ୍ତି କି? ଦୁନିଆରେ କ'ଣ ହେଇଯିବ ଏପରି ମନେକରି ଅଛନ୍ତି ନା? ଏପରି କରନ୍ତୁ ନାହିଁ। ଗୀତ ସଂହିତା 121 ଅଧ୍ୟାୟର 5 ପଦରେ ପରି ଲେଖାଯାଏ, ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଆପଣ ଯେତେବେଳେ ପାଦଗତିରେ ଯାଆନ୍ତି, ଆପଣଙ୍କ ଶରୀରର ଛାୟା ଆପଣ ଅନ୍ୟ ପାର୍ଶ୍ୱରେ ଦେଖିବାକୁ ପାରନ୍ତି। ଆପଣ ତାଠାରୁ ଅଲଗା କେବେ ହୋଇପାରନ୍ତି ନାହିଁ। ଆପଣ ଯେଉଁଠାକୁ ଚାହାନ୍ତୁ ନା କାହିଁକି, ଆପଣ ଯେଉଁଠାକୁ ଗଲେ ମଧ୍ୟ ସେଇ ଛାୟା ଆପଣଙ୍କ ସଙ୍ଗରେ ସଙ୍ଗରେ ରହିବ। ତଦ୍ରୂପ ପରମେଶ୍ୱର ମଧ୍ୟ ଆମମାନଙ୍କ ସହିତ ଅଛନ୍ତି। ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ମୋ ପୁଅ, ମୋ ଝିଅ, ଆମ୍ଭେ କେବେ ହିଁ ତୁମ୍ଭକୁ ଏକାକୀ ପରିତ୍ୟାଗ କରିବା ନାହିଁ। ମନୁଷ୍ୟର ଛାୟା କ'ଣ ମନୁଷ୍ୟଠାରୁ ଗୋଟିଏ ଇଞ୍ଚ ବି ଦୂରକୁ ଯାଇପାରେ? ନାହିଁ ପ୍ରଭୁଙ୍କ ଲୋକମାନେ, ତାହା ଯିବ ନାହିଁ। କ'ଣ ଆପଣ ନିଜ ଛାୟାକୁ ଅନାଇ କେବେ ହେଁ ଏହିପରି କହିପାରିବେ, ଏ ଛାଇ, ତୁ ମୋ ଠାରୁ ଦୂରକୁ ଚାଲିଯା? ଅସମ୍ଭବ। ପ୍ରଭୁଙ୍କୁ ଆପଣ କହିବେ, ପ୍ରଭୁ ମୋ ଠାରୁ ଦୂରକୁ ଚାଲିଯାଅ। ନାହିଁ ପ୍ରଭୁଙ୍କ ଲୋକମାନେ, ସେ ଦୂରକୁ ଯାଇ ନପାରନ୍ତି। ସେ ସର୍ବଦା ଆମ୍ଭମାନଙ୍କ ସହିତ ରହିବା ପାଇଁ ଭଲ ପାଆନ୍ତି। ତୁମ୍ଭେମାନେ ଯେଉଁଠାକୁ ବି ଯାଅ, ସେ କେବେ ହେଁ ତୁମ୍ଭକୁ ଛାଡ଼ି ରହିବାକୁ ଚାହାନ୍ତି ନାହିଁ। ଗୀତ ସଂହିତା ତହିଁର 121 ଅଧ୍ୟାୟର 5 ପଦ ପଢ଼ିଲୁ ନା? ଏଠାରେ ଲେଖା ଅଛି, ସଦାପ୍ରଭୁ ଆମ ଦକ୍ଷିଣ ପାର୍ଶ୍ୱର ଛାୟା। ସଦାପ୍ରଭୁ ଆମ୍ଭମାନଙ୍କ ରକ୍ଷକ ଅଟନ୍ତି। ଛାୟା ଯେପରି ଆମ ସଙ୍ଗରେ ସଙ୍ଗରେ ଥାଏ, ଠିକ୍ ସେହିପରି ପରମେଶ୍ୱର ନିତ୍ୟ ଆମ ସଙ୍ଗରେ ସଙ୍ଗରେ ରୁହନ୍ତି। ଆମେରିକାରେ ବହୁତ ବଡ଼ ପ୍ରଚାରକ ଅଛନ୍ତି, ଯାହାଙ୍କ ନାମ ଜନ୍ ହ୍ୟାଗି। ତାଙ୍କର ମଣ୍ଡଳୀ ଅଛି। ସେ ଈଶ୍ୱରଙ୍କ ବାକ୍ୟକୁ ଲୋକମାନଙ୍କ ସମ୍ମୁଖରେ ସଫା ସଫା ସ୍ପଷ୍ଟ କୁହନ୍ତି। ଲୋକମାନଙ୍କ ଉପରେ, ଦେଶ ଉପରେ ବୋଝ ତାଙ୍କର ବହୁ ମାତ୍ରାରେ ରହିଥିବାର ମୁଁ ଶୁଣିପାରିଅଛି। ବହୁତ ଭଲ ପ୍ରଚାର କରନ୍ତି। ସେ କାହାରିକୁ ଭୟ କରନ୍ତି ନାହିଁ। ଈଶ୍ୱରଙ୍କ ଆଦେଶ କ୍ରମେ ସେ ପ୍ରଚାର କରିଥାନ୍ତି। ବହୁତ ସାହସର ସହିତ ବାକ୍ୟ କୁହନ୍ତି। କିନ୍ତୁ ଏପରି ସାହସ ପ୍ରଚାରକମାନଙ୍କୁ ସମସ୍ତେ ପସନ୍ଦ କରନ୍ତି ନାହିଁ। ପ୍ରଥମେ ସେମାନଙ୍କୁ ଚେତନା ଦିଅନ୍ତି, ପରେ ମାରିଦେବାର ଧମକ ଦିଅନ୍ତି। ଆମେରିକା ଦେଶରେ କେହି ମଧ୍ୟ ବନ୍ଧୁକ ପାଖରେ ରଖିପାରିବେ। ଏହିପରି ଏହି ପ୍ରଚାରକ ମହାଶୟଙ୍କୁ ମାରିବା ପାଇଁ ଏକ ବ୍ୟକ୍ତି ଜଣକ ବନ୍ଧୁକ ନିଜ ପାଖରେ ରଖିଥିଲେ। ଏପରି ଗୋଟିଏ ଦିନ ସେ ନିର୍ଣ୍ଣୟ କଲେ, ସେ ବନ୍ଧୁକ ନେଇକି ଗିର୍ଜାଗୃହକୁ ଗଲେ। ଆରାଧନାଳୟର ପୁଲପିଟ୍ରେ ସେ ତାଙ୍କ ସମ୍ମୁଖରେ ଠିଆ ହେଲେ। ଯେପରି ସେ ସୁଟ୍ କଲେ, ତାଙ୍କ ବନ୍ଧୁକରୁ ଗୁଳି ବାହାରିଲା, ତାଙ୍କ ନିକଟକୁ ଗଲା, କିନ୍ତୁ ତାଙ୍କୁ ଜମା ବାଜିଲା ନାହିଁ। ଆଉ ସେ ବନ୍ଧୁକର ଗୁଳି ଅନ୍ୟପଟେ ଗଲା, ଆଉ ପ୍ରଭୁ ତାଙ୍କୁ ରକ୍ଷା କଲେ। ବନ୍ଧୁକରୁ ତ ଗୁଳି ବାହାରିଲା, କିନ୍ତୁ ଏପରି ମନ ହେଲା ସତେ ଯେପରି ଢାଲରେ କେହି ରକ୍ଷା କଲେ। ସେହି ଗୁଳି ତାଙ୍କୁ କିଛି କରିପାରିଲା ନାହିଁ। ପରମେଶ୍ୱର ଅଦ୍ଭୁତ ରୀତିରେ ସେମାନଙ୍କୁ ରକ୍ଷା କଲେ। ପରମେଶ୍ୱରଙ୍କ ସେବକ କହିଲେ, ଈଶ୍ୱର ମୋ ସଙ୍ଗରେ ଥାଇ ରକ୍ଷା କଲେ। ଆପଣଙ୍କ ଜୀବନରେ ଯେତେ ବିପତ୍ତି ଆସୁନା କାହିଁକି, ଆପଣଙ୍କୁ କିଛି କରିପାରିବନି। ଯାହା ହେଉ ପଛକେ କିଛି ମଧ୍ୟ ଆପଣଙ୍କୁ କୌଣସି କ୍ଷତି ଜନ୍ମାଇ ପାରିବ ନାହିଁ। ଈଶ୍ୱର ସଙ୍ଗରେ ଅଛନ୍ତି। ପରମେଶ୍ୱର ଆପଣଙ୍କୁ ଗୁଣିଠାରୁ ରକ୍ଷା କରିବେ, ତନ୍ତ୍ର ମନ୍ତ୍ର ଠାରୁ ରକ୍ଷା କରିବେ, ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଠାରୁ ମଧ୍ୟ ସେ ରକ୍ଷା କରିପାରନ୍ତି। ସମସ୍ତ ପରିସ୍ଥିତିରେ ପରମେଶ୍ୱର ରକ୍ଷା କରନ୍ତି। କିନ୍ତୁ ଆମ୍ଭେମାନେ ଆଜି ନିଜ ନିଜ ଜୀବନକୁ ଟିକେ ସମୀକ୍ଷା କରି ଦେଖିବା ଉଚିତ। ଆମେ ଈଶ୍ୱରଙ୍କ ସହିତ ତାଙ୍କ ନିକଟବର୍ତ୍ତୀ ଜୀବନ ବିତାଇବା ଦରକାର। ଯଦି ଆମ୍ଭେମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଦେବା, ତେବେ ସେ ମଧ୍ୟ ଆମ୍ଭମାନଙ୍କୁ ପରିତ୍ୟାଗ କରିବେ। ଏଣୁ ପରମେଶ୍ୱରଙ୍କୁ ଆମ୍ଭେମାନେ କହୁ, ହେ ପ୍ରଭୁ, ମୁଁ ତୁମ୍ଭଠାରୁ ଦୂରକୁ ଯିବି ନାହିଁ, ତୁମେ ମୋ ସହିତ ରୁହ। ସମସ୍ତ ସ୍ଥାନମାନଙ୍କରେ ତୁମେ ମୋ ସଙ୍ଗରେ ସଙ୍ଗରେ ରହି ମୋର ସୁରକ୍ଷା କର। ଏପରି କହିଲେ ଆମେ ଆନନ୍ଦ ସୁଖରେ ବଞ୍ଚିପାରିବା। ଆମ ଚତୁଃପାର୍ଶ୍ୱରେ ଯାହା ହେଉନା କାହିଁକି, ପରମେଶ୍ୱର ଆମ୍ଭର ରକ୍ଷକ ଅଟନ୍ତି। ହେ ପ୍ରଭୁ, ତୁମେ ସର୍ବଦା ମୋ ସଙ୍ଗରେ ଅଛ, ଆଉ ତୁମ୍ଭେ ହିଁ ମୋହର ରକ୍ଷକ ଈଶ୍ୱର ଅଟ।
ଆଜି ମୁଁ ବିଶ୍ୱାସ କରୁଅଛି ପ୍ରଭୁ, ତୁମେ ସମସ୍ତ ବିପଦରୁ ମୋତେ ସୁରକ୍ଷା ନିଶ୍ଚୟ ପ୍ରଦାନ କରିବ। ପ୍ରଭୁ, ତୁମେ ଆଜି ମୋତେ ରକ୍ଷା କରିବ। ମୋର ଜୀବନର ଶେଷ ନିଶ୍ୱାସ ଯାଏ ତୁମେ ରକ୍ଷକ ଅଟ। ଏ ସମସ୍ତ ବିଷୟ ପାଇଁ ତୁମେ ସବୁ ଭାର ବୋଝ ବହନ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।